ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଦେଖିବ ରତ୍ନାକର, ଇଏ ଗୋଟେ ଯୁଗାବ୍ଦୀ ଗୀତା ଅଚ୍ୟୁତାନନ୍ଦଙ୍କର।
ଜୟ।
ଏଠି ଗରୁଡ଼ ଉବାଚ କହୁଛନ୍ତି, ଗରୁଡ଼ ଠାକୁରଙ୍କୁ ପଚାରୁଛନ୍ତି ଯେ ଶ୍ରୀକୃଷ୍ଣଙ୍କ ମୁଖୁ ବଚନ ଶୁଣି ଗରୁଡ଼ ପୁଣ ପାଦ ପଦ୍ମେ ପଡ଼ି କହଇ ବେନି କର ଯୋଡ଼ି, ତଦନ୍ତେ କିସ ହୋଇବ କୁହ ହେ ଚକ୍ରଧର, ଶେଷ ଦେହ ଶେଷଦେବ କାହିଁ ରହିବେ ଲୋକନାଥ ଶଙ୍କର। ଖଣ୍ଡଗିରି କି ଯେ ଭୁବନେଶ୍ୱର କେତେକ ଦୂର, ଖଣ୍ଡଗିରି ମଧ୍ୟ ଅଛନ୍ତି ସାଧୁ ସନ୍ଥ ନିକର। ନାରଦ ମାର୍କଣ୍ଡ ଶମ୍ଭୁ ଯେ ଅଗସ୍ତି ପୌଲସ୍ତି, ଦୁର୍ବାସା କଶ୍ୟପ ଚ୍ୟବନ କୁମ୍ଭ ଋଷି ସନ୍ତତି, ପରାଶର ବଶିଷ୍ଠ ଆଦି ହୋ ବିଶ୍ୱାମିତ୍ରଙ୍କୁ ଘେନି, 60 ସହସ୍ର ଋଷି ଯେ ଗିରି ମଧ୍ୟରେ ପୁଣି। ଦେବ ଋଷି ବ୍ରହ୍ମ ଋଷି ଯେ ସର୍ବେ ମେଳି ହୋଇଣ, ଗୁମ୍ଫାରେ ଭଜନ କରନ୍ତି କଳ୍କି ନାମକୁ ପୁଣ। ସେ କଳ୍କି ନାମକୁ ଭଜୁଛନ୍ତି। ଦେବତାମାନେ ଯେ ସେଠାରେ ରାତ୍ରି ଗୋଷ୍ଠୀ କରନ୍ତି, କଳ୍କିର ଆଦ୍ୟ ମନ୍ତ୍ରକୁ ନିତ୍ୟ ଜପୁ ଅଛନ୍ତି। ସେ ଯେଉଁ କଳ୍କିର ଆଦ୍ୟ ମନ୍ତ୍ରକୁ ଦେବତାମାନେ ଜପୁଛନ୍ତି,
ବ୍ରହ୍ମର୍ଷି,
ବ୍ରହ୍ମର୍ଷି, ଇଏ ରାଜର୍ଷି, ଯେତେ ଋଷି ରହିଲେ ଏମାନେ ସମସ୍ତେ କେଉଁଠି? ଖଣ୍ଡଗିରିଠାରେ ଜପୁଛନ୍ତି। ତାହେଲେ ସେ ମନ୍ତ୍ରଟା କ'ଣ ଦେଖ। ସେ ମନ୍ତ୍ର ହେଉଛି ଏଇଟା, ଭଲ ମନେ ରଖିଥା, ଓಂ ହ୍ରିଂ ରାମ, ଓಂ ହ୍ରିଂ, ହ ର ଫଳା ଦିଆଯାଉଛି, ହ୍ରିଂ ରାମ କ୍ଲିଂ କଳ୍ପତରୁଏ ନମଃ। ସେ ମନ୍ତ୍ର ହେଉଛି ଓಂ ହ୍ରିଂ ରାମ କ୍ଲିଂ କଳ୍ପତରୁଏ ନମଃ। ଇଏ ଏଇ ଯେଉଁ ମନ୍ତ୍ରଟି କଲେ, ଏଟା ସେଠି ସବୁ ମୁନି ଋଷିମାନେ ଖଣ୍ଡଗିରିରେ ଏଇ ମନ୍ତ୍ର ଜପୁଛନ୍ତି। ଏହାକୁ କଳ୍କିର ଆଦ୍ୟ ମନ୍ତ୍ର ମଧ୍ୟ କୁହାଯାଉଛି। ଯେ କହିବା କଥା, ଯଦି ଆମେ ବି ଉଦ୍ଧାର ପାଇବା ତାହେଲେ ଏ ମନ୍ତ୍ରଟାକୁ ବି ଆଶ୍ରା କରିବା ଦରକାର। ଇଏ ମାଳିକା କଥାଟି। ମୁଁ ବର୍ତ୍ତମାନ ରାମାୟଣ କଥାକୁ ଯିବି ଯେ ରାବଣ ତ ମରିଗଲା, ତାପରେ ସୀତା ମାଙ୍କୁ ହନୁମାନଜୀ ଆଣିବାକୁ ଗଲେ। ଯେ ସୀତା ମା ହନୁମାନଜୀକୁ ଆଣିବାକୁ ଗଲେ, ସେଠି ସୀତା ମା ପାଖରେ ପହଞ୍ଚିଲେ। ସେତେବେଳେ ସେ ପୁରା ଆନନ୍ଦ, ଏଣେ କ୍ରୋଧ ବି ଥାଏ ମନରେ। ଯେଉଁ ରାକ୍ଷସଣୀମାନେ ସୀତା ମାଙ୍କୁ ବହୁତ ହଇରାଣ କରୁଥିଲେ, ସେ ଚାହିଁଲେ ଯେ ମୁଁ ଆଗେ ଏଇ ରାକ୍ଷସଣୀମାନଙ୍କୁ ସବୁ ମାରି ଦେବି। ସୀତା ମାଙ୍କୁ କହିଲେ, ମା ମୋତେ ଟିକେ ଖାଲି ଆଦେଶ ଦିଅନ୍ତୁ, ମୁଁ ଆକୁ ତଣ୍ଟି ଚିପିକି ମାରିଦେବି। ସୀତା ମା ହସିଲେ, କହିଲେ ଆଉ ହନୁମାନଜୀ ଏମିତି କ'ଣ ହେଇ, ହନୁମାନ ଏମିତି ହେବନି, ତୁ ମୋ ପୁଅ, ତୁ ମାରିବା ଆଗରୁ ମୋର ଗୋଟେ କାହାଣୀ ଶୁଣୁ, ସେ କାହାଣୀ ଭାବରେ ବା କାହାଣୀର ସାରାଂଶରେ ଯାହା ବୁଝିବୁ ସେଇ ହିସାବରେ ତୁ ମାରିବୁ, ନହେଲେ ରଖିବୁ। ତେଣୁ ସୀତା ମା ଗୋଟେ ସୁନ୍ଦର କାହାଣୀ କହିଲେ ଯେ ଥରେ ଗୋଟେ ବ୍ୟାଧ କହିଲେ ଶିକାରୀ ବଣରେ ବୁଲୁ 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 ଘଞ୍ଚ ଜଙ୍ଗଲ ଭିତରକୁ ପଳେଇଲା। ଯେତେବେଳେ ଘଞ୍ଚ ଜଙ୍ଗଲ ଭିତରକୁ ପଳେଇଲା, ସେ ଯାଇଛି କ'ଣ, ବ୍ୟାଧ ଯାଇଛି ଶିକାର କରିବା ପାଇଁ ହରିଣ ବାରହା ଏଇମାନେ, କିନ୍ତୁ ହଠାତ୍ ଗୋଟେ ମାନେ ସିଂହ ହାବୁଡ଼ରେ, ବାଘ ହାବୁଡ଼ରେ ପଡ଼ିଗଲା, ଗୋଟେ ବାଘ ହାବୁଡ଼ରେ। ଯେତେବେଳେ ବାଘ ହାବୁଡ଼ରେ ପଡ଼ିଲା, ବାଘକୁ ତ ଇଏ ଶିକାର କରିପାରିବନି, ବାଘ ଆକୁ ଗୋଡ଼େଇଲା ଶିକାର କରି ଖାଇବା ପାଇଁ। ଇଏ ଦ୍ରୁତ ଗତିରେ ଧନୁଶର ଫୋପାଡ଼ି ଦେଇକି ଗୋଟେ ବିରାଟ ବରଗଛ ଉପରେ ଚଢ଼ିଗଲା। କିଏ? ଏ ଶିକାରୀ ଯେତେ ଶୀଘ୍ର ପାରେ ସେ ଚଢ଼ିଗଲା, ଯେମିତିକି ବାର ହାତେ ଡେଇଁଲେ ବାଘ ଆଉ ମୋତେ ଧରିପାରିବ ନାହିଁ, ସେଇଭଳି ବହୁତ ଉଚ୍ଚକୁ ଉଠିକି ଗୋଟେ ଡାଳିକି କୁଣ୍ଡେଇକି ବସିଲା। ବାଘ ତଳେ ଗର୍ଜନ କରୁଛି ତା ଆଡ଼କୁ ଅନେଇକି, ବହୁତ ଥର ଚେଷ୍ଟା କରୁଛି ଗଛକୁ ରାମ୍ପିକି ଚଢ଼ିବା ପାଇଁ, ଡେଉଁଛି ବି, କିନ୍ତୁ ସେ ଡେଇଁକି ତା ପାଖରେ ପହଞ୍ଚି ପାରୁନି, ଗଛ ବି ଚଢ଼ି ପାରୁନି, କିନ୍ତୁ ଇଏ ଗୋଟେ ଡାଳିକି କୁଣ୍ଡେଇକି ବସିଛି। ଶିକାରୀ ଭାବୁଥାଏ ଯାହା ହେଲେ ବି ମୁଁ ଆଉ ଏଠି ଓହ୍ଲେଇବିନି। ବାଘ କହୁଛି ତୁ ନ ଓହ୍ଲେଇଲା ପର୍ଯ୍ୟନ୍ତ ମୁଁ ଏଠି ଯିବିନି, ବୁଝିପାରୁଛୁ, ତୁ ଯେପର୍ଯ୍ୟନ୍ତ ନ ଓହ୍ଲେଇଛୁ ମୁଁ କୋଉ ଯାଉଛି କି, ତୁ ଓହ୍ଲେଇଲେ ତତେ ଖାଇକି ଯିବି। ଏଇ ପରିସ୍ଥିତି ଭିତରେ, ଯେଉଁ ଜୀବନ ମରଣ ସମସ୍ୟା ଭିତରେ, ଯେଉଁ ଡାଳିକି କୁଣ୍ଢେଇକି ବସିଛି, ସେଇ ଡାଳିର ମୂଳରେ ଗୋଟେ କୋଲ ଭଳିଆ ଅଛି, ବା ଗୋଟେ କ'ଣ କହନ୍ତି ଗଛର ଖୋଲ ଅଛି, ସେ ତା ଭିତରେ ଗୋଟେ ଭାଲୁ ବଇଛି। ଇଏ ଯେଉଁ ଡାଳରେ ଇଏ କୁଣ୍ଢେଇକି ବସିଛି, ସେଇ ଡାଳର ଦି ଚାରି ହାତ ଛାଡ଼ିଦେଲେ ଗୋଟେ ଭାଲୁ, ବଣୁଆ ଭାଲୁ, ସେ ନଖ ଦେଖେଇ ଦାନ୍ତ ଦେଖେଇ ବଇଛି। ପରିସ୍ଥିତି କେମିତିଆ? ତଳେ ରହିଲା ବାଘ, ଉପରେ ଯେଉଁ ଡାଳରେ ବଇଛି ଇଏ, ସେଇ ଡାଳରେ ରହିଛି ଭାଲୁ। ତା ସେଇ ପରିସ୍ଥିତିରେ ବାଘ ଦେଖିଦେଲା ଭାଲୁ, କହିଲା ଆରେ ଭାଲୁ, ତୁ ଗୋଟେ କାମ କରେ, ତୁ ସେ ଯେଉଁ ଲୋକଟାକୁ ତୁ ଖାଇଦେ ସେଇଠି, ତୁ ଯାହା ଖାଇବା କଥା ଖାଇଦେ, ଯେତିକି ବଳିବ ମୋ କତିକି ପକେଇଦେବୁ, ମୁଁ ଖାଇଦେବି। ଆଉ ଯଦି ନ ଖାଇବୁ ତୁ ପେଲି ଦେ, ମୁଁ ତାକୁ ଏଠି ଖାଇଦେବି। ଭାଲୁ ଗୋଟେ ସୁନ୍ଦର ଭାଷା କହିଲା, ସୁନ୍ଦର କଥା କହିଲା। କହିଲା, ଦେଖ ବାଘ, ଯେଉଁ ଡାଳ ଉପରେ ମୁଁ ଭରସା କରି ବଞ୍ଚିଛି, ସେଇ ଡାଳ ଉପରେ ଇଏ ବ୍ୟାଧ ବି ଭରସା କରିକି ବଞ୍ଚିଛି। ତେଣୁ ଉଭୟ ଆମେ ଯେଉଁ ଡାଳ ଉପରେ ଭରସା କରି ବଞ୍ଚିଛୁ, ସେ ଡାଳ ଯେତେବେଳେ ଆମ ଉଭୟଙ୍କର ଭରସା, ତେଣୁ ସେ ଆମେ ଉଭୟ ହେଉଛନ୍ତି ମୈତ୍ର ବା ମିତ୍ର, ବନ୍ଧୁ। ତେଣୁ କୌଣସି ପରିସ୍ଥିତିରେ ମୋ ବନ୍ଧୁକୁ ମୁଁ ତୋ ପାଖକୁ ପେଲି ଦେଇପାରିବି ନାହିଁ। ଭାଲୁ ଏ କଥାଟି କହିଲା। ଏ କଥା ବାଘ ଶୁଣି ହସିଲା, କହିଲା, ଏତେ ତୋର ମମତା ଗୋଟେ ମଣିଷ ପ୍ରତି ନା? ହଁ। ଆଉ କିଛି ସମୟ ଛାଡ଼ିଦେଲା, ଘଣ୍ଟେ ଘଣ୍ଟେ ଦେଖିଲେ ଭାଲୁ ତାର ଆରାମସେ ଆଖି ଝୁଲିକି ଶୋଉଛି, ମାନେ ଶୋଇଛି, ଆଖି ଘୁମେଇଛି, ଶୋଇଛି। ସେଇଠୁ ଇଏ ମଣିଷକୁ କହିଲା, ଏ ମଣିଷ, ମୁଁ ତ ଦେଖୁ ତୋତେ କେବେ ଛାଡ଼ିବି ନାହିଁ। ଗୋଟେ କାମ କରେ, ସେ ଭାଲୁ ତ ତୋତେ ନ ପେଲିଲା ନାହିଁ, ତୁ ଭାଲୁକୁ ପେଲି ଦେ, ମୁଁ ଭାଲୁକୁ ଖାଇବି ମାଡ଼ି ବସିକି, ତାକୁ ଖାଇଦେଲେ ମୋ ପେଟ ପୁରିଯିବ, ତୁ ଆରାମସେ ଓହ୍ଲେଇକି ତୋ ଘରକୁ ପଳେଇବୁ। ଦେଖ ବେଇମାନ ମଣିଷ କ'ଣ କଲା ନା, ଚିନ୍ତା କଲା, ସତ କହୁଛୁ ବାଘ, ତୁ ମୋତେ ଛାଡ଼ିଦେବୁ ନା? ହଁ, ତୋତେ ଛାଡ଼ିଦେବି, ମୋ ପେଟ ପୁରିଗଲେ ତୋତେ ଛାଡ଼ିଦେବି। ସେଇଠି ସିଧା ଗଲା, ଭାଲୁକୁ ଧରି ପେଲିଦେଲା। କାହାକୁ ପେଲିଦେଲା? ଭାଲୁକୁ ପେଲିଦେଲା। ଯେତେବେଳେ ଭାଲୁକୁ ପେଲିଦେଲା, ସେଠୁ ଭାଲୁ କ'ଣ କଲା, ଗଛରୁ ଗଳି ପଇଲା। ଗଳି ପଇଲା, ତାର ମୁନିଆ ନଖରେ ଆଉ ଗୋଟେ ଡାଳିକି ଧରିକି ସେ ରହିଗଲା। ରହିକି ଉଠିଲା, ଉଠିକି ଯାଇକି ଫେର ସେ କୋରଡ଼ରେ ବସିଲା। ଯେତେବେଳେ ସେ କୋରଡ଼ରେ ବସିଲା, ବାଘ ହସିଲା, କହିଲା, ଆରେ ଭାଲୁ, ତୁ ଏଇ ସେତେ ମୈତ୍ର ଦେଖାଉଥିଲୁ, ତୋର ସାଧୁତା ଦେଖାଉଥିଲୁ, ତୋ ବିଚାର ଦେଖାଉଥିଲୁ, ଏବେ କ'ଣ ହେଲା? ଯେଉଁ ମଣିଷକୁ ବିଚାର ମାରିବା ପାଇଁ ବଞ୍ଚିବା ପାଇଁ ତୁ ଚାହୁଁଛୁ, ସେ ମଣିଷ ତୋ ପାଇଁ କିଛି ବିଚାର କଲା କି? ତୋତେ ତ ସେ ପେଲିଦେଲା। ହଁ, ପେଲିଦେଲା। କହିଲା, ତାପରେ ତୁ ଖାଉନ? ଯେଉଁ ଡାଳିରେ ଆମେ ଉଭୟ ଆଶ୍ରା କରୁଛୁ, ସେ ଯଦି ବେଇମାନ କରିକି ବନ୍ଧୁତ୍ୱକୁ ନ ମାନିକି ତାର ବିଚାରଧାରା ନ ବଦଳେଇକି ମୋତେ ପେଲି ଦେଉଛି, ତା ଅର୍ଥ ନୁହେଁ ଯେ ମୋ ଧର୍ମଟା ମୁଁ ନଷ୍ଟ କରିଦେବି। ମୋ ଧର୍ମଟା ତାକୁ ରକ୍ଷା କରିବି। ସେ ମୋତେ ବାର ବାର ପେଲିଲେ ବି, ବାର ବାର ପେଲିଲେ ବି, ମୁଁ କେବେ ତାକୁ ପେଲିବି ନାହିଁ। ଏ ହେଲା କାହାଣୀଟା। ବା ପେଲିଲା ନାହିଁ। ତାପରେ ବାଘ ତାର ଗର୍ଜନ କରି ବନକୁ ପଳେଇଲା, ଇଏ ତା ଘରକୁ ଗଲା। ଆଚ୍ଛା ଦେଖ, ଏ କାହାଣୀଟି ସୀତାମା ହନୁମାନଜୀକି କହିଲେ। କହିଲେ, ଆର ଅର୍ଥ କ'ଣ ବାପା ତୁ ବୁଝୁଛୁ? ନା ମା, ଆପଣ ବୁଝେଇ ଦିଅନ୍ତୁ। ନା, ଯେଉଁ ଗଛ ମୂଳକୁ ଆଶ୍ରା କରି ମୁଁ 14 ମାସ ହେଲା ବଞ୍ଚିଛି, ସେଇ ମୂଳକୁ ଆଶ୍ରା କରି ଏମାନେ ବି ବଞ୍ଚିଛନ୍ତି। ତେଣୁ ଏମାନେ ମୋ ପାଖରେ ଶତ୍ରୁତା କଲେ ବି ମୋର ବାନ୍ଧବୀ ଭାବରେ ମୋ ପାଖରେ ଅଛନ୍ତି। ତେଣୁ ଧର୍ମ ଦୃଷ୍ଟିରୁ ସେମାନେ ମୋର ବାନ୍ଧବୀ, ମିତ୍ର। ତେଣୁ କୌଣସି ପରିସ୍ଥିତିରେ ଆଜି ମୋର ଜୟଯୁକ୍ତ ହେଇଯାଇଛି ବୋଲି ଯେ ତାଙ୍କୁ ମାରିବାକୁ କହିବି, ଏକଥା ଅସମ୍ଭବ। ବା ପୁଅରେ, ତୁ ତାଙ୍କୁ ମାରିବୁ ନାହିଁ, ଆଦେହରେ ଧର୍ମହାନି ହେବ। ତେଣୁ ହନୁମାନଜୀ ଆଉ ମାରିଲେନି। ସୀତା ମାଙ୍କୁ ତାଙ୍କର କାନ୍ଧେଇକି, ମାନେ ସୀତା ମାଙ୍କୁ ନେଇକି ଆସିଲେ, କିନ୍ତୁ କିଛି ଦୂରରେ ରଖିଦେଲେ। ଠାକୁରଙ୍କ କତିକି ଆସିଲେ। ଠାକୁର କହିଲେ, ତମେ ସୀତାଙ୍କୁ ଆଣିଲନି, ତାଙ୍କ ଅବସ୍ଥା କ'ଣ ଅଛି, ପରିସ୍ଥିତି? ନା, ସେ ଅତି ବିପତ୍ତିରେ ଅଛନ୍ତି। ଠାକୁର କହିଲେ, ଅତି ବିପତ୍ତି କ'ଣ? ବିପତ୍ତି ତ ବିପତ୍ତି, ଅତି ବିପତ୍ତି କ'ଣ? ନା, ବିପଦ ବା ଅତି ବିପଦ ଯାହାକୁ କହନ୍ତି, ବିପଦ କାହାକୁ କୁହାଯାଏ? ନା, ଯେଉଁ ଲୋକ ମାନେ ଭଗବାନଙ୍କ ନାମ ନିଏ ନା, ବିପଦ ପଡ଼େ। ତେଣୁ ବିପଦ କେତେବେଳେ ପଡ଼ିବ? ନା, ଯେତେବେଳେ ଆମେ ଭଗବାନ ନାଁକୁ ଭୁଲିଯିବା, ତାଙ୍କୁ ସ୍ମରଣ କରିବାନି, ତାଙ୍କୁ କିଛି ବ୍ୟବହାର ମାନେ ଭକ୍ତି କରିବାନି, ସେତେବେଳେ ଆମକୁ ବିପଦ ପଡ଼ିବ। କହିଲେ, ଏକଥା ତ ବୁଝିଗଲା, ଆକୁ କୁହନ୍ତି ବିପଦ। କହିଲେ, ଅତି ବିପଦ ମାନେ ଯେଉଁମାନେ ଭଗବାନଙ୍କ ନାମକୁ ଡାକୁଛନ୍ତି, ଭଗବାନ ଭକ୍ତି କରୁଛନ୍ତି, ପୂଜା କରୁଛନ୍ତି, ହେଲେ ଭଗବାନ ତାଙ୍କୁ ଭୁଲି ଯାଆନ୍ତି, ତାକୁ ଅତି ବିପଦ କୁହାଯାଏ। ଯେଉଁମାନେ ଭଗବାନଙ୍କୁ ଡାକନ୍ତି ନାହିଁ, ସେ ବିପଦ ପଡ଼ିଲା। ଯେଉଁମାନେ ଭଗବାନଙ୍କୁ ଡାକୁଛନ୍ତି କିନ୍ତୁ ଭଗବାନ ତାଙ୍କୁ ଭୁଲି ଯାଇଛନ୍ତି, ତାହେଲେ ସେଇଟା କ'ଣ କୁହାଯିବ? ଅତି ବିପଦ। ଅର୍ଥାତ୍ ସୀତା ମା ଆପଣଙ୍କ ପାଇଁ ବିକଳ ହେଇ କାନ୍ଦୁଛନ୍ତି, ହେଲେ ଆପଣ ଆଉ ସୀତା ମାଙ୍କୁ ଭୁଲି ଯାଇଛନ୍ତି। ଠାକୁରଙ୍କ ଆଖିରେ ବି ଲୁହ ଆସିଗଲା। ସେ ସୀତାଙ୍କୁ ଅଣେଇଲେ, ଯାଉ ତାଙ୍କର ବ୍ୟବସ୍ଥା ଅନୁସାରେ ଅଗ୍ନି ପରୀକ୍ଷା ଦେଲେ, ପୁଣି ସୀତା ଉତ୍ତୀର୍ଣ୍ଣ ହେଲେ। ଉତ୍ତୀର୍ଣ୍ଣ ହେଲା ପରେ ବା ଅଗ୍ନିରୁ ବାହାରିଲା ପରେ, ମୁଁ ପ୍ରଥମରୁ କହୁଛି, ମାୟା ସୀତା ଥିଲେ, ପୁଣି ଅଗ୍ନି ଗଲେ, ମାୟା ସୀତା ରହିଗଲେ, ପୁଣି ତାଙ୍କର ସତ୍ୟ ଯେଉଁ ସୀତା ଆସିକି ତାଙ୍କ ପାଖରେ ରହିଲେ। ତାପରେ ଏମାନେ ରାଜ୍ୟକୁ ଫେରିଲେ। ଯେତେବେଳେ ରାଜ୍ୟକୁ ଫେରିଲେ, ସେଇ ରାଜ୍ୟକୁ ଫେରିବା ବାଟରେ ଅତି କମରେ କହୁଛି କାହିଁକି ଯେ ଅଞ୍ଜନା ବୋଇଲେ ହନୁମାନଜୀଙ୍କ ମା ସେଇ ବାଟରେ ଥିଲେ।
ତେଣୁ ହନୁମାନଜୀ ଆଉ ଠାକୁର ହନୁମାନ ସମସ୍ତେ ଚାହିଁଲେ ଯେ ଅଞ୍ଜନା ମାକୁ ସାକ୍ଷାତ କରିକି ଆମେ କୋଉଠିକି ଯିବା? ଅଯୋଧ୍ୟା ଯିବା। ସେ ଯେଉଁ ଅଞ୍ଜନା ପାଖରେ ସମସ୍ତେ ପହଞ୍ଚିଲେ, ସମସ୍ତଙ୍କ ପାଇଁ ପାନୀୟ ବ୍ୟବସ୍ଥା କରାଗଲା, ଫଳମୂଳ ଆହାର ଦିଆହେଲେ ଅଞ୍ଜନା ମା। ତାପରେ ସେ ହନୁମାନକି ପଚାରିଲେ, ହନୁମାନଜୀଙ୍କୁ ପଚାରିଲେ, କହିଲେ, ଆରେ ହନୁମାନ, ତୁ କହ, ତୁ ତ ଠାକୁରଙ୍କର ପ୍ରିୟ ଦାସ ବା ବଡ଼ ଦାସ, ତୁ ଠାକୁରଙ୍କର କ'ଣ ଉପକାର କରିଛୁ ଏ ଯୁଦ୍ଧରେ? ଏ ଯେଉଁ ଯୁଦ୍ଧରେ ତୁ ଠାକୁରଙ୍କର କ'ଣ ଉପକାର କରିଛୁ? ହନୁମାନଜୀ ମୁଣ୍ଡକୁ ଏମିତି ହଲେଇଲେ, ମୁଁ କିଛି କରିନି। ଠାକୁର ବସିଛନ୍ତି, ଲକ୍ଷ୍ମଣ ମହାରାଜ ବସିଛନ୍ତି, ସମସ୍ତେ ପାରିଷଦ ଅଛନ୍ତି, ଲକ୍ଷ ଲକ୍ଷ, ଆଉ ଟିକେ ଘୁଞ୍ଚି, ହଁ, ଲକ୍ଷ ଲକ୍ଷ ପାରିଷଦ ଅଛନ୍ତି। ଯେ ଘଟଣା ଯେ ହନୁମାନଜୀ ପଚାରୁଛନ୍ତି, ତୁ ବାପା କ'ଣ କରିଛୁ? ଠାକୁରଙ୍କର ବଡ଼ ଦାସ ହେଇକି ତୁ ଠାକୁରଙ୍କ ପାଇଁ ଏ ଯୁଦ୍ଧରେ କ'ଣ କରିଛୁ? ନା, ମୁଁ କିଛି କରିନି। ଆରେ ତୁ କୁମ୍ଭକର୍ଣ୍ଣ ମାରିଛୁ ହନୁମାନ? ତୁ ଇନ୍ଦ୍ରଜିତକୁ ମାରିଛୁ? ରାବଣକୁ ମାରିଛୁ? ନା। ସେଠୁ ତ ବୋଉ ଅଞ୍ଜନା ମା ଉଠି ଆଇଲେ, ଆ ଚୁଟିକି ଧରିକି ଏକ ଗୁବା ପରେ ଗୁବା ଚାପୁଡ଼ା ମାରି ଚାଲିଲେ। କାହାକୁ? ହନୁମାନ। ହନୁମାନ ଦୁଦୁଲ ମାଡ଼ ହେଲା। ଠାକୁର କହିଲେ, ମା ରୁହ ରୁହ ରୁହ, ମା ରୁହ, ମାର ନା ମାର। କହିଲେ, କ'ଣ ହେଲା ଠାକୁର? ଇଏ ଗୋଟେ ଆପଣଙ୍କର ପ୍ରିୟ ଦାସ, ଇଏ କିଛି କରିନି, ନା କୁମ୍ଭକର୍ଣ୍ଣକୁ ମାରିଛି, ନା ରାବଣକୁ ମାରିଛି, ନା ଇନ୍ଦ୍ରଜିତକୁ ମାରିଛି, ଆଉ ଯାହା ପଚାରିଲ ଖାଲି ମୁଣ୍ଡ ଠୁଙ୍ଗାରୁଛି, ଆଉ ତୁ ଠାକୁରଙ୍କୁ କ'ଣ ଦାସ ହେଇଥିଲୁ କହିକି ଫେର ଦି ଚାରି ଚାପୁଡ଼ା ମାରିଲେ। କହିଲେ, ନା ମା, ଆପଣ ମାରନ୍ତୁ ନା, ହନୁମାନ ତ ସବୁ କରିଛି। ସେ ଛାଡ଼ିଦେଲେ। କହିଲେ, କ'ଣ ଠାକୁର କଲା ସେ? ନା, ସୀତାଙ୍କ ଠାବ କରିଛି ହନୁମାନ, ଲଙ୍କା ପଡ଼ିଛି ହନୁମାନ, ସେତୁ ବନ୍ଧିଛି ହନୁମାନ, ଇଏ ତିନି ରାକ୍ଷସଙ୍କୁ ଛାଡ଼ିକି ଅନ୍ୟମାନଙ୍କୁ ବଧ କରିଛି ସେଇ। ବୁଝିଲେ? ସେ ଅଞ୍ଜନାଙ୍କ ଆଖିରେ ଲୁହ ଆସିଲା। କହିଲେ, ଆରେ ହନୁମାନ, ହନୁ, ତୁ ଏତେ କାମ କରୁଛୁ, ମୋତେ କହିଲୁ, ମୁଁ ତୋତେ ଏତେ ଗୁଡ଼ାଏ ମାରି ସାରିଲିଣି। କହିଲେ, ବୋଉ, ମୁଁ କହିଥିଲି କ'ଣ ତୁ ମାରିଥାନ୍ତୁ? ମୁଁ ସିନା ନା ନା କହିଲି ବୋଲି ତୁ ମାଇଲୁ। କି ମୋତେ ମାଡ଼ ଖାଇବା ପାଇଁ ଏତେ ଇଚ୍ଛା? ନା, ମାର ମାଡ଼ରେ ଆଶୀର୍ବାଦ ଥାଏ। ମୁଁ ବହୁତ ଦିନ ହେଲା ବୋଲ, ମୁଁ ତୋ ହାତରୁ ମାଡ଼ ଖାଇନି, ମୁଁ କେବଳ ତୋ ହାତରୁ ମାଡ଼ ଖାଇବା ପାଇଁ ମୁଁ ଏଇ ମୁଣ୍ଡ ଟିକେ ଟୁଙ୍ଗାରୁଥିଲି। ଆଜି ମୋତେ କେତେ ଭଲ ଲାଗିଲା, ତୁ ମୋତେ ମାରିଲୁ, କେତେ ଆଶୀର୍ବାଦ ମିଳିଗଲା। ସମସ୍ତଙ୍କ ଆଖିରେ ଲୁହ ଆସିଗଲା। ମା ଏମିତି ଗୋଟେ ପଦାର୍ଥ, ପୁଅକୁ ଯଦି ମାରେ ତା ଦେହରେ ବି ଆଶୀର୍ବାଦ ଥାଏ, ଯାହାକୁ ହନୁମାନଜୀ ଚାହିଁଲେ ତାଙ୍କ ମା ଠାରୁ ମାଡ଼ ଖାଇବା ପାଇଁ। ତାପରେ ଲୁହ ପୋଛିଦେଲେ, ଅଞ୍ଜନ ପୋଛିଦେଲେ। କହିଲେ, ବାପାରେ, ତୁ ଏତେ କାମ କଲୁ? କହିଲେ, ନା ମା, ଫେର ବି ମୁଁ ଅଛି, ଠାକୁର ଅଛନ୍ତି, ମୁଁ ଠାକୁର ପାଦ ଧରି କହୁଛି, ମୁଁ କିଛି କରି ନାହିଁ। ଠାକୁର ବିଗିଡ଼ିଗଲେ। କହିଲେ, କ'ଣ ମୁଁ ଯାହା କହିଲି ଗୁଡ଼ା ସବୁ ଭୁଲ? ସୀତା ଠାବ କରିନୁ, ଲଙ୍କା ପଡ଼ିନୁ, ସେତୁବନ୍ଧ ବାନ୍ଧିନୁ, ରାକ୍ଷସମାନଙ୍କୁ ମାରିନୁ, ଏ ବିଭୀଷଣକୁ ଆଣି ମୋତେ ମିଳେଇନୁ, କୁମ୍ଭକର୍ଣ୍ଣକୁ ଏ ସରି ଆମର ସେ ସୁଗ୍ରୀବଙ୍କ ସହିତ ମିତ୍ରତା କରେଇନୁ, ତୁ ତ ସବୁ କରୁଛୁ, ଫେର ନାଁଟା କାହିଁକି କହୁଛୁ? କହିଲା, ଠାକୁର କ୍ଷମା କରିବେ, ମୁଁ ବାର ବାର କହୁଛି ମୁଁ କରିନି, ମୁଁ ବାର ବାର କହୁଛି ଏକଥା କରିନି। କହିଲେ, ଆମେ ଏତେ ଲୋକ ଦେଖିଲୁ, ସମସ୍ତେ କୁହ ନା ହନୁମାନଜୀ କରିଛନ୍ତି, ଖାଲି ଜଣେ ମନା କରୁଛନ୍ତି, କିଏ? ହନୁମାନ କରିନି। ତେଣୁ ସେ ପରିସ୍ଥିତିରେ ବାଲ୍ମୀକିଙ୍କୁ ଡକାହେଲା, ଏଇ ଯେଉଁ ତୁଳସୀଦାସଙ୍କୁ ଡକାହେଲା ବା ବାଲ୍ମୀକିଙ୍କୁ ଡକାହେଲା ଯେ ଆପଣ ତ ରାମାୟଣ ଲେଖିଛନ୍ତି, ଆପଣ କହୁନାହାନ୍ତି ଯେ ହନୁମାନ ଏ କଥା କରିନି? କହିଲା, ହଁ, ସବୁ କଥା ହନୁମାନଜୀ କରିଛି, ସୁଗ୍ରୀବକୁ ମିଳେଇ ଦେଇଛି, ଆଉ ସୀତା ମାଙ୍କ ଠାବ, ସେତୁବନ୍ଧ, ଲଙ୍କା ପଡ଼ି, ରାକ୍ଷସଙ୍କୁ ମାରିବା, ଇଏ ତ ସବୁ ହନୁମାନ କରିଛି। ମାନେ ଲେଖକ କହୁଛନ୍ତି ହନୁମାନଜୀ କରିଛି। ଫେର ହନୁମାନ ପଚାରିଲେ, ନା ମୁଁ କରିନି। ବାଲ୍ମୀକି କହୁଛନ୍ତି, କେମିତି? ତୁ ତ ଲେଖା ହେଲା ବହି, ତୁ ତ କଲୁ ଏୟା ରାମାୟଣ, ଫେର କରିନ କେମିତି ହନୁମାନ? କହିଲେ, ମୋତେ ପ୍ରମାଣ ଦେଖାଅ। ପ୍ରମାଣ କ'ଣ? ସେଇଠୁ ବାଲ୍ମୀକି ମାୟା ବିସ୍ତାର କଲେ ବା ଦୃଶ୍ୟ ଆଣିଲେ, ରାମାୟଣ ଦୃଶ୍ୟ। ସେ ଦୃଶ୍ୟରେ ଦେଖିଲେ ଯେ ଯେଉଁ ଠାବ କରିବା ପାଇଁ ଯାଇଛନ୍ତି, ହଁ, ସବୁ ବାନରକୁ ଦେଖାଯାଉଛି, କିନ୍ତୁ ମୁଦି ନେଇକି ଗଲାବେଳେ ଦେଖିଲା ବେଳକୁ ହନୁମାନ ନେଇନାହାନ୍ତି। ବୁଝିଲେ? ଲଙ୍କା ପଡ଼ିଲା ବେଳେ ଦେଖିଲା ହନୁମାନ ଚିତ୍ର ନାହିଁ, ସୀତା ଠାବ ବେଳେ ହନୁମାନ ନାହାନ୍ତି, ସେତୁ ବନ୍ଧ ବେଳେ ହନୁମାନ ନାହାନ୍ତି। କହିଲେ, ଆରେ ରିଲ୍ ବୁଲେଇକି ଦେଖ, କ'ଣ ହନୁମାନ ନାହାନ୍ତି, ଫେର କେମିତି ହେଉଛି? ନା, ଦେଖିଲା ବେଳକୁ ରାମଙ୍କର ଗୋଟେ ବାଣ ଇଏ କାମ ସବୁ କରୁଛି। ସେଇ ବାଣ ଯାଇଛି ସୀତା ଠାବ କରୁଛି, ସେଇ ବାଣ ଲଙ୍କା ପଡ଼ିଛି, ସେ ବାଣ ସେତୁବନ୍ଧ କରୁଛି, ସେଇ ବାଣ କ'ଣ କରୁଛି, ଯୁଦ୍ଧରେ ରାକ୍ଷସମାନଙ୍କୁ ମାରୁଛି। ଆରେ ସେ ବାଣ ଜାଗାରେ ହନୁମାନ ନାହାନ୍ତି। ମାନେ କି ଚମତ୍କାର ଭକ୍ତ ଦେଖ, ନିଜକୁ ସେ ଏତେ ସମର୍ପିତ କରିଦେଇଛି ଠାକୁରଙ୍କୁ, ସିଏ କରୁନି ବୋଲି ସେ ସମର୍ପିତ ହେଇକି କହିଦେଉଛି ମୁଁ କରି ନାହିଁ, ସବୁ ମୋ ଠାକୁର କରିଛନ୍ତି। ଏହା ପ୍ରମାଣିତ କରିକି ବି ଦେଖେଇଦେଲେ। ତେଣୁ ସଂସାରରେ ହନୁମାନଜୀ ଏତେ ମହାନ ଥିଲେ, ଠାକୁରଙ୍କର ଦାସ, ସେ ସବୁ କରୁଥିଲେ, କିନ୍ତୁ କେଉଁଠିରେ ସେ ମୁଁ କହି ନଥିଲେ ବା ତାଙ୍କ ଦୃଶ୍ୟ କେଉଁଠି ନଥିଲା, ସବୁ ଠାକୁର କରିଥିଲେ। ରାମ କା ବାଣ, ରାମଙ୍କର ବାଣ, ସେ ହେଉଛନ୍ତି କିଏ ନା ହନୁମାନ। ସେଇ ବାଣ ହେଉଛନ୍ତି ହନୁମାନ, ବା ରାମଙ୍କର ଶକ୍ତିଟା ହେଉଛନ୍ତି କିଏ? ହନୁମାନ। ତେଣୁ ଦୃଶ୍ୟ କଥା କେଉଁଠୁ ଆସିଲା? ଏଇଆକୁ କୁହନ୍ତି ସମର୍ପଣ। ତେଣୁ ହନୁମାନ ଯେ ଏକ ସମର୍ପିତ ଭକ୍ତ, ଯାହାକୁ ତାଙ୍କ ପାଦ ଧରିଲେ ସେ ଠାକୁର ପାଇବେ, ଏଇଟା ନିଶ୍ଚିତ କଥା। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀ।